ପ୍ଲିଜ ସଙ୍ଗୀତ, ତମେ ତାକୁ ଛୁଇଁବନି। ପ୍ଲିଜ, ତମେ ତାକୁ ଛୁଇଁବନି ସଙ୍ଗୀତ, ପ୍ଲିଜ।
ଛୁଇଁବିନି ମାନେ? ଛୁଇଁବିନି ମାନେ କଣ? ତାକୁ ତ କେବଳ ମୁଁ ହିଁ ଛୁଇଁବି। ସୂର୍ଯ୍ୟ ଯେମିତି ତାର ପ୍ରଥମ କିରଣ ଦ୍ୱାରା ପୃଥିବୀକୁ ଛୁଏଁ।
ଫୋନଟା କାଟିଲେନି ଯେ।
ଶୁଣୁ ଆର୍ଯ୍ୟା, ସେ ବାରମ୍ବାର ଚିତ୍କାର କରି କହି ଚାଲିଛି ଯେ ସେ ମତେ ଭଲ ପାଏ। ଆର୍ଯ୍ୟା, ତମେ ଶୁଣିପାରୁଛ ତ? ମୁଁ ଯମୁନାକୁ ଭଲ ପାଏ। ମୁଁ କେବଳ ଯମୁନାକୁ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ, ଯମୁନାକୁ ହିଁ ଭଲ ପାଏ।
ନା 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 Sangeet, please please, for God sake please Sangeet, ଏମିତି କରନି। ପ୍ଲିଜ ପ୍ଲିଜ, ଏମିତି କରନି।
I love you Yamuna.
ନା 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 ସଙ୍ଗୀତ, ନା। ମୁଁ ଏମିତି ସବୁ କିଛି ହରେଇ ଦେଇ ପାରିବିନି। ମୁଁ ଏମିତି ସବୁ କିଛି ହରେଇ ଦେଇ ପାରିବିନି। ସବୁ କିଛି ହରେଇ ଦେଇ ପାରିବିନି, ପାରିବିନି। ମୁଁ ଏମିତି ସବୁ କିଛି ହରେଇ ଦେଇ ପାରିବିନି।
ମୁଁ କୋଉଠି? ମୋ ମୁଣ୍ଡରେ ଏ କଷ୍ଟ କାହିଁକି? ମୋ ମୁଣ୍ଡରେ ଏତେ କଷ୍ଟ କାହିଁ? କିଏ ଢୋଲ ବଜାଉଛି? ଗଙ୍ଗା, ତୁ ଢୋଲ ବଜାଉଛୁ?
ହଁ, ବଜାଉଛି ତ। କାଲି ତମେ କହିଥିଲ ନା ମୋ ଝିଅର ବିସର୍ଜନ କରିଦବ, ଏଠି ତ ଓଲଟା ବିସର୍ଜନ ହେଇଗଲା ଭୂଷଣ ଭାଇ, ଜାଣିନ? ତେଣୁ ଗଙ୍ଗା ଢୋଲିଆ ମନ ଖୋଲି ଢୋଲ ବଜାଉଛି। ହଁ,
ଏଇ, ଏସବୁ କଣ ହଉଛି? ଏସବୁ କଣ କରୁଛୁ? ଏଇ ଏ ଗଙ୍ଗା, ମୋ ମୁଣ୍ଡରେ କିଏ ଆଘାତ କରିଛି? କହ, କିଏ ମାରିଛି?
ମୁଁ ମାରିଥିଲି। ମୁଁ।
ତୁ ମାରିଥିଲୁ?
ହଁ।
ତୋର ଏତେ ବଡ ସାହସ! ଜାଣିଛୁ ମୁଁ ତୋ କି ଅବସ୍ଥା କରିପାରିବି? ସେପଟେ ତୋ ଝିଅ ମରିବ, ଆଉ ଏପଟେ ତୁ ମରିବୁ।
ଥାଉ, ମୋ ଝିଅର ମରିବାର ନାହିଁ। ସେ ରାୟ ଘରର ବୋହୂ ହେଇଛି।
କଣ? ରାୟଘରର ବୋହୂ ତ
ଆର୍ଯ୍ୟା ହବ ବୋଲି ଭାବିଥିଲା ନା, ହେଲାନି, ସବୁ ଓଲଟା ହେଇଗଲା।
କଣ ପାଗଳଙ୍କ ଭଳି ପ୍ରଳାପ କରୁଛ? ରହ, ମୋ ଫୋନ, ଏଇ ଏଇ।
ଫୋନ କଲେ କିଛି ଲାଭ ହବନି। ମୋ ଝିଅ ମଥାରେ ସିନ୍ଦୁର ଲାଗି ସାରିଛି। ଆଜିଠାରୁ ସିଏ ରାୟ ଘରେ ଘର ସଂସାର କରିବ।
ହଁ, ଢୋଲିଆ ଢୋଲ ବଜେଇବ। ଗଙ୍ଗା ଢୋଲିଆ, ଯମୁନା ଢୋଲିଆ, ଢୋଲିଆ ଢୋଲିଆ ଢୋଲିଆ। ଯିଏ ଯାହା କାମ କରେ ତା ପଛରେ ତା ପେସା ଯୋଡି ନଦେଲେ ତମ ମାନଙ୍କର ଚଳେନି ନା? ତମେ ମାନେ ମଣିଷ ନୁହଁ, ମଣିଷ ନୁହଁ ତମେ ମାନେ।
ଗୋଟେ ଲୋକର ନାଁ ପଛରେ ତା ପେସା ଯୋଡ଼ିଦେଲେ ତାର ଯୋଉ ଅସମ୍ମାନ ହେଇଥାଏ, ସେ କଥା ଜାଣିନ ତମେମାନେ? ଏଇ ମାନେ ତମେ ଯୋଉ ସୁଧ ଲଗାଅ, ତମକୁ କିଏ କୁହନ୍ତି ସୁଧଖୋର? କୁହନ୍ତି କେହି ସୁଧଖୋର ଭୂଷଣ? କୁହନ୍ତିନି। ଲୋକଙ୍କୁ ସମ୍ମାନ ଦବା ଶିଖ, ବୁଝିଲ? ସମ୍ମାନ ଦବା ଶିଖ ଲୋକଙ୍କୁ।
ଏଇ, ତୁ ମତେ ବିଲକୁଲ ଉପଦେଶ ଦେନା। ତୋର ଉପଦେଶ ଶୁଣିବାକୁ ମୁଁ ଚାହୁଁନି। ମୁଁ ତତେ କାଳି, ଏ କାଳି।
ହଁ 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 ହଁ, କୁହ କୁହ ଭୂଷଣ ଭାଇ।
ଏ କାଳି, ଏ ଗଙ୍ଗା, ଗଙ୍ଗା ମତେ ମାରିଛି। ଗଙ୍ଗା ମୋ ମୁଣ୍ଡରେ ମାରିଛି, ମାରିଛି।
ଏ କାଳି କାକା କଣ କରିବେ? ତମେ ଭୁଲି ଯାଉଛ ଭୂଷଣ ମଉସା, କାଳି କାକା ନାଁରେ ଥାନାରେ ଏତଲା ଦିଆଯାଇଛି। ଆଉ ସେଇ ଯୋଉ ଆମ ଘର ଯେବେ ପୋଡ଼ିବାକୁ ଆସିଥିଲେ କାଳି କାକା, ସେଇ ସମୟରେ ଆମ ସଙ୍ଗୀତ ଭାଇ ତାଙ୍କୁ ଥାନାକୁ ନେଇ ଯାଇଥିଲେ।
ଶୁଣ ଭୂଷଣ ଭାଇ, ଆଉ ଯଦି କିଛି ବି ଗୋଟେ କହିଛ ନା, ତାହେଲେ ତମର କି ଅବସ୍ଥା କରିବି ଦେଖିବ। ଭୁଲି ଯାଅନି, ଆଜିଠୁ ଆମେ ରାୟ ଘରର ବନ୍ଧୁ।
ଆହା, ରାୟ ଘରର ବନ୍ଧୁ।
ଏବେ ଆଲୁଅ ଜାଳିଲେ ତ ତାଙ୍କ ନିଦ ଭାଙ୍ଗିଯିବ। ତାହେଲେ A A A for apple. ନା, A for apple, B for bird, C for cat, D for dog, E for elephant, F for fish,